Hi everyone, Jay Jagannath. So welcome and welcome back to my new mini vlog. So ବେଳେବେଳେ ନା ସବୁକିଛି ନା ମୋତେ ବହୁତ ଅଜବ ଲାଗେ। ଆମ ସମସ୍ତଙ୍କୁ ନା ହେଲ୍ଦି ଲାଇଫଷ୍ଟାଇଲ୍ ଦରକାର, ବଟ୍ ହେଲ୍ଦି ମାଇଣ୍ଡ ସେଟ୍ କାହାକୁ ବି ଦରକାର ନାହିଁ। ଆଣ୍ଡ ଲାଇଫ୍ରେ ନା ସମସ୍ତଙ୍କୁ ଶାନ୍ତିରେ ରହିବାର ଅଛି, ବଟ୍ ଛୋଟ ଛୋଟ କଥାକୁ ଆମେ ଇଗ୍ନୋର କିନ୍ତୁ କରନ୍ତିନି। ବାସ୍ ସେଇ ଏମିତି ଛୋଟ ଛୋଟ କଥାକୁ ଧରିକି ବସନ୍ତି, ଏକଦମ ଜିଦ୍ଦି କରିକି ଯୁକ୍ତିତର୍କ କରିବା ପର୍ଯ୍ୟନ୍ତ ବି କଥା ପଳାଏ, ବଟ୍ ଆମେ ତାକୁ ଛାଡ଼ି ପାରନ୍ତିନି। ତ ଏମିତି କଲେ କୋଉଠି ଶାନ୍ତି ଆସିବ ୟାର? ଓକେ, ଲାଇଫ୍ରେ କିଛି କରନ୍ତୁ କି ନ କରନ୍ତୁ, ଲାଇଫ୍ରେ ଦୁଇଟା ଜିନିଷକୁ ସବୁବେଳେ ଆଖି ଆଗରେ ରଖି ଚାଲିବେ। ଗୋଟେ ହେଉଛି ଇଗ୍ନୋର, ମାନେ କି ସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆମେ ଇଗ୍ନୋର କରିଦେଲେ ବହୁତ ବଢ଼ିଆ ଭାବରେ ଲାଇଫ୍ଟି ଶାନ୍ତିରେ କଟିବ। ଆଉ ଗୋଟେ ଜିନିଷ ହେଉଛି ନିଜର ମାଇଣ୍ଡ ସେଟ୍। ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ରେ ରୁହନ୍ତୁ ଆଉ ବହୁତ ଆଗକୁ ଯିବେ ନିଶ୍ଚିତ। ସକାଳୁ ଝିଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଟିକେ କଫି ବାଲା ଫେସ୍ ପ୍ୟାକ୍ ଲଗେଇ ଦେଇଥିଲି। ତାପରେ ମୁଁ ଘର ଟିକେ କ୍ଲିନିଂ କରିଦେଲି, କପଡ଼ା ଟିକେ ଫୋଲ୍ଡ କରିଦେଇ ବାପାଙ୍କୁ ହର୍ଲିକ୍ସଟା ଆଣିକି ଗୋଳେଇକି ଦେଇ ଦେଉଛି। ତାପରେ ମୁଁ ଏଇଠି ଯାଇଥିଲି, ଫେସ୍ ପ୍ୟାକ୍ଟାକୁ ୱାଶ୍ କରିସାରିଲା ପରେ କପଡ଼ା ସବୁ ମୋର ଧୋଇ ଦେଇକି ନେଇ ଆସିଲି। ଆଉ ଏବେ ରେଡ଼ି ହେଇକି ଯାଉଛି, ଠାକୁରଙ୍କ ପୂଜା କରିଦେବି। ଆଉ ସୋ ପୂଜା ସରିଲା ପରେ ଆମେ ଖାଇ ଦେଇଥିଲୁ ଶସ୍ତା ସୁନ୍ଦର ମଜବୁତ ବାଲା ବ୍ରେକଫାଷ୍ଟ, ଯେଉଁଟାକି ହେଉଛି ବାସି ରୁଟି, ଚାହା ଆଉ ତାହା ସହିତ ମିକ୍ସଚର୍। ସୋ ଆଜିର ବ୍ଲଗ୍ଟି ଏମିତି ଥିଲା। ରହିଲି, ନମସ୍କାର।